ହାଇ ଗାଇସ୍, ଆମେ ଆଜି ବାଲିଯାତ୍ରା ଆସିଛୁ। ଦେଖୁଥିବେ, ବୋର୍ଡ଼ରେ ଲେଖା ହେଇଛି ଜଳପରି ଶୋ। ତ ଆଜି ଦେଖିବା ଜଳପରି ଶୋରେ କ'ଣ ଅଛି, ଆକ୍ଚୁଆଲି ଦେଖିବାକୁ ପଡ଼ିବ। ମୁଁ ଏବେ ଟିକେଟ୍ କାଟି ଯିବି, ଦେଖିବି। ଆଉ ଯଦି ଜଳପରି ଶୋରେ କିଛି ରହିବନି, ଶଳାକୁ ମୁଁ ହାଣିବି ଗୋଟା ଗୋଟାକୁ ଶଳା। ତାପରେ ଆମେ ଦୁଇ ଜଣ ପଶି ଯାଇଥିଲୁ, ଟିକେଟ୍ ନେଇକି ଏଣ୍ଟ୍ରି ଗେଟ୍କୁ ପଶି ଯାଇଥିଲୁ। ଏଣ୍ଟ୍ରି ଗେଟ୍କୁ ଯାଇ ଯେତେବେଳେ ଏଣ୍ଟ୍ରି ମାଇଲି, ଗୋଟାଏ ଜାଗାରେ ଲୋକ ସବୁ ହାଁ ହାଁ ହେଇ ଅନେଇଛନ୍ତି। ମୋତେ ତ ଲାଗିଲା ବୋଧେ ଯେ ଲୋକଙ୍କ ପାଖକୁ ଜଳପରି ଆସିକି ପୁରା ଏମିତି ଗୋଟେ କ'ଣ ହକ୍ ହକ୍ କରିକି ଯାଉଛି ବୋଧେ। ମୋତେ ଲାଗିଲା ଫାଷ୍ଟ ଫାଷ୍ଟ ସେଇଆ ଲାଗିଲା। ମାନେ ଆକ୍ଚୁଆଲି କ'ଣ ସେ ଶୋଟା ମୁଁ ଦେଖିବା ପାଇଁ ଆମେ ଯାଇଥିଲୁ, ମୋତେ ତ ଫାଷ୍ଟ ସେଇଆ ଲାଗିଲା। ତାପରେ ଆସି ଦେଖିଲା ବେଳୁ ଶଳା ଦିଟା ଜଳପରି ଉଡ଼ୁଛନ୍ତି। ସେ କେତେବେଳେ ଉପରକୁ ପଳଉଛି, କେତେବେଳେ ଖାଲି ହାସିକି ହାସିକି ତଳକୁ ଆସି ହାଏ ହାଏ କହିଦେଇକି ପଳଉଛି, ପୁଣି ଉପରକୁ ପଳଉଛି। ଦିଟା ଭିତରୁ ଗୋଟାଏ ଉପରେ ଲଟକି ରହୁଛି, ଅଧଘଣ୍ଟା ପରେ ବାହାରୁଛି, ଆଉ ଜଣେ ଆସୁଛି, ଖାଲି ହାଏ ହାଲୋ ହାତ ହଲେଇ ଦେଇ ଯାଉଛି। ଏତିକି ଏଇ ହେଉଛି ଶୋ। ଏତିକି ସରିଲା ପରେ ମାନେ ବିଶ୍ୱାସ କର, ମୁଁ ଆଉ କିଛି କିଛି ଭାବି ଦେଇଥିଲି କ'ଣ ଗୋଟେ ଶୋ ଗୋଟେ ଅଲଗା ପ୍ରକାର ହବ। ପୁରା ଇନଷ୍ଟାଗ୍ରାମରେ ପୁରା ହାଉଲିଂ କରି 100 ଟଙ୍କା ରଖି କିଛି ଲାଭ ନାହିଁ। ଆପଣ ଯଦି ଆସୁଛନ୍ତି ଦେଖିବା ପାଇଁ, ଆସନ୍ତୁନି। 100 ଟଙ୍କାରେ କ'ଣ ଯାଇ ଖାଇ ଦିଅନ୍ତୁ ପେଟକୁ, ପେଟରେ ଖାଇକି ପୁଣି ବୁଲିବେ, ବଢ଼ିଆ ଲାଗିବ ଆପଣଙ୍କୁ।